ଠାକୁରମୁଣ୍ଡା ଡ୍ରାଇଭର ମହାସଂଘ ତରଫରୁ ବିଶ୍ୱକର୍ମା ପୂଜା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଡ୍ରାଇଭର ମହାସଂଘ ତରଫରୁ ବହୁତ ଜାକଜମକରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ କରାଯାଇଥିଲା। ଏଥିରେ ଆଖପାଖରେ ଥିବା 300ରୁ ଅଧିକ ଡ୍ରାଇଭର ଭାଇମାନେ ଆସି ଯୋଗ ଦେଇଥିଲେ। ଠାକୁରମୁଣ୍ଡା ଡ୍ରାଇଭର ମହାସଂଘର ପଞ୍ଚୁପାଣ୍ଡବ ଭାଇମାନଙ୍କ ସହଯୋଗ ଓ ଠାକୁରମୁଣ୍ଡା ଡ୍ରାଇଭର ଭାଇମାନଙ୍କ ସହାୟତାରେ ଏଭଳି ପୂଜା ଅନୁଷ୍ଠିତ କରାଯାଇଥିଲା। ପୂଜାର ସବୁ ପ୍ରକାର ବିଧି ଅନୁସାରେ ପୂଜା କରାଯାଇଥିଲା। ପୂଜା 12ଟାରୁ ଆରମ୍ଭ ହୋଇ 5ଟା ସମୟରେ ଶେଷ ହୋଇଥିଲା। ଡ୍ରାଇଭର ମହାସଂଘ ହୋଇନଥିବା ପୂର୍ବରୁ ଗାଡ଼ିର ମାଲିକମାନଙ୍କ ଘରେ ଡ୍ରାଇଭର ଭାଇମାନେ ବିଶ୍ୱକର୍ମା ପୂଜା ପାଳନ କରୁଥିଲେ। କିନ୍ତୁ ଆଜିର ଦିନରେ ଡ୍ରାଇଭର ମହାସଂଘ ହେଲା ପରେ ନିଜେ ନିଜେ ସଂଗଠିତ ହୋଇ ବିଶ୍ୱକର୍ମା ପୂଜା ସ୍ୱତନ୍ତ୍ର ଭାବରେ ପାଳନ କରୁଛନ୍ତି। ସେଥିପାଇଁ କଥାରେ ଅଛି ତ, ଏକତା ହିଁ ବଳ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।